ଜୀବନକୁ ଡର ନା କାହାକୁ ଭୟ। ଚଳନ୍ତା କାର୍ ଛାତ ଉପରେ ପୁଶ୍-ଅପ୍ ମାରିଲେ ଯୁବକ। ସୋସିଆଲ ମିଡିଆରେ ବର୍ତ୍ତମାନ ଜଣେ ଯୁବକ କାର୍ ଉପରେ ପୁଶ୍-ଅପ୍ ମାରୁଥିବାର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଜଣେ ଯୁବକ ମଦ ପିଇ କାର୍ର ଛାତ ଉପରେ ବସିଛନ୍ତି। ତାଙ୍କର ଆଉ ଦୁଇ ଜଣ ସାଙ୍ଗ କାର୍ର ୱିଣ୍ଡୋ ପଟେ ମୁଣ୍ଡ ବାହାର କରି ମସ୍ତି କରୁଛନ୍ତି। ଆଉ କାର୍ ଛାତ ଉପରେ ବସିଥିବା ଯୁବକ ଜଣକ ହାତରେ ଏକ ବୋତଲ ଧରିଛନ୍ତି, ଯେଉଁଥିରେ କିଛି ପାନୀୟ ଥିବାର ଜଣାପଡ଼ୁଛି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ କାର୍ର ଛାତ ଉପରେ ବସିଥିବା ଉକ୍ତ ଯୁବକ ଜଣକ ଚଳନ୍ତା ଗାଡ଼ି ଉପରେ ପୁଶ୍-ଅପ୍ ମାରିବା ସହିତ ଡ୍ୟାନ୍ସ କରୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ଯଦି ବ୍ୟକ୍ତି ଜଣକ କାରରୁ ଗଡ଼ି ପଡ଼ିଥାନ୍ତେ ତେବେ ତାଙ୍କ ଅବସ୍ଥା କ'ଣ ହୁଅନ୍ତା? ତେବେ ଏହି ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଗୁରୁଗ୍ରାମରେ। ତେବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ପୋଲିସ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ନିୟମ ଖିଲାପକାରୀଙ୍କ ବିରୋଧରେ 6500 ଟଙ୍କାର ଚାଲାଣ କଟାଯାଇଛି। ଏହା ସହିତ ପୋଲିସ ଉକ୍ତ କାରକୁ ଜବତ କରିବା ସହ ଏଭଳି ଘଟଣାକୁ ବରଦାସ୍ତ କରାଯିବ ନାହିଁ ବୋଲି ପୋଲିସ କହିଛି।